ଗୁଡ୍ ମର୍ନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି, କ'ଣ କରୁଛନ୍ତି? ମୁଁ ତ ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସକାଳୁ ତ ଉଠିକି ଝାଡ଼ୁ ଫାଡ଼ୁ ମୁଁ କରିସାରିଲିଣି, ଫୁଲ ବି ଆଣି ସାରିଲିଣି। ତ ସକାଳୁ ନା ବଢ଼ିଆ ପାଗ ଦେଇଛି, ବର୍ଷା ଟିକେ ଟିକେ ପକାଉଛି, ପୁରା ରଜ ପାଗ। ଚାଲନ୍ତୁ ଦେଖିବା। କିନ୍ତୁ ବର୍ଷା ଟିକେ ଟିକେ ପକାଉଛି, ବଢ଼ିଆ ପାଗ ଦେଇଛି, ପୁରା ରଜ ପାଗ। ପ୍ଲିଜ୍ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଆପଣମାନେ ଏମିତି ଭଲ ପାଇବା ଦେଲେ ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆଗକୁ ଆଗକୁ କ'ଣ କରୁଛି ଦେଖାଉଛି। ମୁଁ ଏତିକି ଫୁଲ ନେଇ ଆସିଛି। ଗାଧେଇକି ଆସିକି ରେଡ଼ି ହେଇଗଲିଣି। ତ ଆମର ପୂଜା ବି ସରିଗଲାଣି, ହଜବେଣ୍ଡ ପୂଜା କରିଦେଲେ। ଚାଲନ୍ତୁ ଦେଖିବା କେମିତି ପୂଜା କରିଛନ୍ତି ହଜବେଣ୍ଡ। ଦେଖନ୍ତୁ, ହଜବେଣ୍ଡ ପୂଜା କରିଦେଇଛନ୍ତି ଠାକୁର। ତ ସୁନ୍ଦର ଭାବରେ ସଜେଇ ଦେଇକି ପୂଜା କରିଛନ୍ତି। ଗୋଟେ ଦୀପ ବି ଦେଇ ଦେଇଛନ୍ତି, ଧୂପ ଦେଇଛନ୍ତି। ବ୍ରେକଫାଷ୍ଟ ରେଡ଼ି, ପୁରୀ ଘୁଗୁନି। ଆମେ ଏବେ ଯାଉଛୁ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ତ ସରିଗଲା, ଚାଲନ୍ତୁ ଆଉ ଡେରି କାହିଁ କରିବା, ଲଞ୍ଚ ବନେଇବା। କାହିଁକିନା 2ଟା ବେଳେ ହଜବେଣ୍ଡଙ୍କ ଡ୍ୟୁଟି ଅଛି, 2ଟା ବେଳେ ଖାଇକି ଯିବେ। ତ ଯେତେ ଶୀଘ୍ର କରିଦେବା ଭଲ। ପାଗଟା ବି ଭଲ ଅଛି, ତ ଗରମ ବେଶୀ ହେଉନି। ବର୍ଷା ଟିକେ ଟିକେ ସକାଳେ ପକେଇଥିଲା, ଗରମ ବି ହେଉନି। ଆଉ ଚାଲନ୍ତୁ ଲଞ୍ଚରେ ମୁଁ ବନେଇବି ପୋଟଳ ଆଳୁ ତରକାରୀ ଆଉ ଭେଣ୍ଡି ଗୋଟା ଭଜା। ଆଉ ଚାଲନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ମୁଁ କରୁଛି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଏତିକି ପୋଟଳ ନେଇଛି, ତାକୁ ଏବେ କାଟିବା। ଏତିକି ଆଳୁ ନେଇଛି, ତାକୁ ଏବେ କାଟିଦେବା। ଚାଲନ୍ତୁ, ଆଳୁ କାଟି ଦେଇଛି, ଚାଲନ୍ତୁ ତାକୁ ଭାଜିବା। କଢ଼େଇ ବସେଇ ଦେଇଛି, ତେଲ ବି ପକେଇ ଦେଇଛି। ତେଲ ପକେଇଦେବା। ହଳଦୀ ଟିକେ ପକେଇଦେଲି, ଲୁଣ ଟିକେ ପକେଇଦେଲି। ପୋଟଳ ଭଜା ହେଇଗଲାଣି, ଆଉ ଟିକେ ହବ, ଏବେ ବାହାର କରିଦେବା। ଏଠି ଭାତ ବସେଇ ଦେଇଛି ପାଇଁ ତେଲ ପକେଇଦେବା। ତେଲ ତାତିଗଲାଣି, ଏଇଠି ପଞ୍ଚ ଫୁଟଣ ପକେଇଦେଲି, ତେଜପତ୍ର ପକେଇଦେଲି, ପିଆଜ ପକେଇଦେବା। ମସଲା ବାଟି ରଖିଥିଲି ତାକୁ ପକେଇଦେବା। ଟମାଟୋ ଗୋଟେ ବଡ଼ ଟମାଟୋ ଆଡ଼୍ କରିଦେଲି। ଏଠି ଧନିଆ ଚାମଚ ଗୋଟେ ଚାମଚ ପକେଇ ଦେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇ ଦେଇଛି। ଏଠି ଲୁଣ ସ୍ୱାଦ ଅନୁସାରେ ଲୁଣ, ଭଜାରେ ତ ଲୁଣ ପକେଇଥିଲି। ଏଠି କାଶ୍ମୀର ରେଡ୍ ଚିଲି ଗୋଟେ ଚାମଚ ପକେଇଦେଲି। ମସଲାକୁ ସିମ୍ କରିକି ଘୋଡ଼େଇ ଦେବା। ଚାଉଳ ପକେଇଦେବା।
ମସଲା କଷି ହେଇଗଲାଣି, ଆଉ ଟିକେ ହବ ହେଲେ ପୋଟଳ ଆଳୁ ପକେଇଦେବା। ବି ଫୁଟିଲାଣି, ମସଲା ହେଇଗଲା, ପୋଟଳ ଆଳୁ ପକେଇଦେବା। ପାଣି ଦେଇଦେବା। ଘୋଡ଼େଇ ଦେବା। ଭେଣ୍ଡି ଗୋଟା ଭାଜିବା ପାଇଁ ଭେଣ୍ଡିକି ପାଣିରେ ପକେଇ ଦେଇଛି, ଏବେ ତାକୁ କାଟିମି। ଏଠି ମସଲା ବି ସଜାଡ଼ି ଦେଇଛି ଭେଣ୍ଡି ପାଇଁ, ତାକୁ ବାଟିବା। ସକାଳୁ କେତେ ସୁନ୍ଦର ପାଗ କରିଥିଲା, ଏବେ କି ଖରା, କେତେ ଜୋର ଖରା ଭଗବାନ। ମଝିରୁ ଚିରା ଲଗେଇ କାଟି ଦେଇଛି ତାକୁ। ତରକାରୀ ରେଡ଼ି। ଭେଣ୍ଡି ଗୋଟା ଭାଜିବା ପାଇଁ କଢ଼େଇ ବସେଇ ଦେଇଛି, ତେଲ ବି ପକେଇ ଦେଇଛି। ମସଲାକୁ ଜାରିଦେବା ଟିକେ। ଏଥିରେ ପାଣି ଦେଇଦେଲେ ମସଲାଟା ଭଲସେ ଜରିବ। ଧନିଆ ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ଲୁଣ ପକେଇ ଦେଇଛି। ମସଲାଟା ଜାରି ଦେଇଛି। ଏ ଭେଣ୍ଡି ଭିତରେ ଟିକେ ଥଣ୍ଡା ହେଇଗଲେ ଭେଣ୍ଡି ଭିତରେ ପୂରେଇ ଦେବା। ଭେଣ୍ଡି ଭିତରେ ମସଲା ମୁଁ ପୂରେଇ ଦେଇଛି। ତ ଚାଲନ୍ତୁ ଏବେ ତାକୁ ଭାଜିବା। ଭଜା ଭାଜିବା ପାଇଁ କଢ଼େଇ ବସେଇ ଦେଇଛି, ତେଲ ବି ପକେଇ ଦେଇଛି। ତେଲ ବି ତାତିଗଲାଣି। ଭେଣ୍ଡି ଭଜା ହେଇଗଲା। ଲଞ୍ଚ ରେଡ଼ି। ହଜବେଣ୍ଡ ଖାଇକି ଡ୍ୟୁଟି ଯାଇସାରିଲେଣି। ମୋ ଲଞ୍ଚ ରେଡ଼ି। ଏଇଟା ଭାତ, ପୋଟଳ ଆଳୁ ତରକାରୀ, ଏଇଟା ସାଲଡ଼, ଭେଣ୍ଡି ଗୋଟା ଭଜା, ଆମ୍ବ। ମୁଁ ବି ଯାଉଛି ଲଞ୍ଚ କରିବି। ମୁଁ ଖାଇଦେ। ଚାଲନ୍ତୁ ମୁଁ ଖାଇସାରେ ପରେ କଥା ହେଉଛି।
2 hours later.
Lunch ପରେ ଟିକେ ଶୋଇପଡ଼ିଥିଲି, ତ ଏବେ ଉଠିଲି। ଉଠିକି ଚାଲନ୍ତୁ, ବିରି ଚାଉଳ ମୁଁ ଭିଜେଇଥିଲି, ତାକୁ ବି ଧୋଇ ବି ଦେଇଥିଲି। ତ ରାତିକି ଚକୁଳି କରିବି। ଚକୁଳି ସହିତ କ୍ଷୀର ବଢ଼ିଆ ଲାଗିବ, ଟେଷ୍ଟି। ତ ଚାଲନ୍ତୁ ତାକୁ ଏବେ ବାଟିଦେବା। ବାଟିକି ରଖିଲେ ଟିକେ ଫୁଲିଲେ ଚକୁଳିଟା ଭଲ ଲାଗିବ। ଚାଲନ୍ତୁ ବାଟିଦେବା ତାକୁ। ଚାଉଳ ତ ମୁଁ ଧୋଇକି ରଖିଦେଇଥିଲି, ତାକୁ ଏବେ ବାଟିବା ଚାଲନ୍ତୁ। ସାଙ୍ଗମାନେ, ତ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲିଣି। ଚାଲନ୍ତୁ ଏବେ ଚା ବନେଇକି ଟିକେ ପିଇବି। ଚାଲନ୍ତୁ ଚା ବନେଇବା। ଏବେ ଚାହା ପାଇଁ କ୍ଷୀର ବସେଇ ଦେଇଛି, ଚିନି ପକେଇଦେବା। ଏବେ ଚାହାରେ ଚା ପତି ପକେଇଦେବା।
ମୋ ଚାହା ରେଡ଼ି। ଚାଲନ୍ତୁ, ମୁଁ ଏବେ ଚାହା ଏନ୍ଜୟ କରିବି। ଚାହାରେ ପୁରୀ, ସକାଳେ ଯେଉଁ ପୁରୀ କରିଥିଲି ବଞ୍ଚି ଯାଇଥିଲା ଦୁଇଟା। ଆଉ ଚାହାରେ ପୁରୀ କେଉଁମାନଙ୍କୁ ଭଲ ଲାଗେ କମେଣ୍ଟରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ ଚାହାରେ ପୁରୀ। ଚାଲନ୍ତୁ, ମୁଁ ଚାହା ପୁରୀ ଏନ୍ଜୟ କରିବି। ଟେଷ୍ଟ କରି କେମିତି ହେଇଛି ଚାହାଟା। ବଢ଼ିଆ ଟେଷ୍ଟି ହେଇଛି। କ୍ଷୀର ଚାଟା ବହୁତ ଟେଷ୍ଟି ଲାଗେ ନା କି? ଚାଲନ୍ତୁ, ମୁଁ ଟିକେ ଚାହା ପିଇଦିଏ, ପୁରୀ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
A few moments later.
ଆମେ ଏବେ ଡିନର୍ ବନେଇବା। ହଜବେଣ୍ଡ ଆସିଗଲେଣି, ତ ଚକୁଳି କରିବା। ଚାଲନ୍ତୁ ଦେଖିବା ମୁଁ କେମିତି ଚକୁଳି କରୁଛି। ଦେଖିଲେ ତ କେତେ ସୁନ୍ଦର ପିଠା ହେଇଗଲା। ସୋରିଷ ତେଲ ପକେଇ ଦେଇଛି ପିଠାରେ, ବଢ଼ିଆ ଲାଗିବ। ସୋରିଷ ତେଲ ପକେଇ ବିରି ପିଠା ଖାଇ ବଢ଼ିଆ ଲାଗେ, ମୋତେ ତ ବଢ଼ିଆ ଲାଗେ। ଡିନର୍ ରେଡ଼ି, ପିଠା, କ୍ଷୀର, ଏଇଟା ହେଲା ପୋଟଳ ତରକାରୀ। ମୁଁ ଏବେ ଯାଉଛି ଡିନର୍ କରିବି। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ଭିଡ଼ିଓ। ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ। ଆପଣମାନେ ଏମିତି ଭଲ ପାଇବା ଦେଲେ ମୁଁ ଆଗକୁ ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ତ ରହୁଛି, ବାଇ ବାଇ, ଜୟ ଜଗନ୍ନାଥ, good night, love you all.